10 ମାସର ବକେୟା ଭତ୍ତା ଅର୍ଥ ପ୍ରଦାନ ଓ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଜିଲ୍ଲା ଗ୍ରାମରକ୍ଷୀ ସଂଘର ଧାରଣା। ଖୁବ୍ ଶୀଘ୍ର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଲେ ପୂର୍ବାଞ୍ଚଳ ପୋଲିସ ଆଇଜି। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଗ୍ରାମରକ୍ଷୀ ସଂଘ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବିଭାଗୀୟ ପଦସ୍ଥ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଦୀର୍ଘ 10 ମାସ ଧରି ସେମାନଙ୍କୁ ଦରମା ମିଳିନଥିବା ବେଳେ ବହୁ ଗ୍ରାମରକ୍ଷୀଙ୍କୁ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଥିବା ସେମାନେ ଆରୋପ ଉଠାଇଥିଲେ। ଗ୍ରାମରକ୍ଷୀଙ୍କ ଅଭିଯୋଗ ଅନୁସାରେ ପ୍ରତ୍ୟେକ ମାସ ସେମାନେ 26 ଦିନ ଗାଁରେ ଡ୍ୟୁଟି କରୁଥିବା ବେଳେ ବାକି 4 ଦିନ ଥାନାରେ କାର୍ଯ୍ୟ କରିଥାନ୍ତି। ୱାରେଣ୍ଟିଙ୍କୁ ଚିହ୍ନଟ କରିବା, ସମ୍ପୃକ୍ତ ଅଞ୍ଚଳରେ କିଛି ଗଣ୍ଡଗୋଳ ହେଲେ ପୋଲିସ ଓ ହୋମଗାର୍ଡଙ୍କୁ ସହଯୋଗ କରିବା, ସନ୍ଦେହଜନକ ମୃତ୍ୟୁ ଓ ମୃତଦେହ ଜବତ ପରେ ପୋଷ୍ଟମର୍ଟମ ନ ସରିବା ପର୍ଯ୍ୟନ୍ତ ତାହାକୁ ଜଗି ରହିବା ଆଦି ପ୍ରତିଟି କାର୍ଯ୍ୟରେ ଗ୍ରାମରକ୍ଷୀ ସକ୍ରିୟ ଭାବେ କାର୍ଯ୍ୟ କରିଥାନ୍ତି। ଦୀର୍ଘ ଦିନରୁ ଫେରାର ଥିବା କିମ୍ବା ଜାମିନ ପାଇନଥିବା ୱାରେଣ୍ଟିଙ୍କ ଘର ଚିହ୍ନଟ ଓ ଗିରଫ କରିବାରେ ପୋଲିସକୁ ସହଯୋଗ କରିବାରେ ଗ୍ରାମରକ୍ଷୀ ସର୍ବାଗ୍ରେ ରହିଥାନ୍ତି। ଖାସ୍ ସେଇଥିପାଇଁ ସେମାନେ ଅଞ୍ଚଳବାସୀଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ପ୍ରତ୍ୟେକଟି ସମୟରେ ପୋଲିସକୁ ସହଯୋଗ କରିଆସୁଥିବା ଗ୍ରାମରକ୍ଷୀଙ୍କୁ ମାସିକ ମାତ୍ର 1800 ଟଙ୍କା ଭତ୍ତା ଆକାରରେ ମିଳିଥାଏ, ତାହା ବି ନିୟମିତ ମିଳିନଥିବା ଅଭିଯୋଗ ହୋଇଛି। ତେବେ 10 ମାସ ଧରି ସେମାନଙ୍କୁ ଭତ୍ତା ମିଳିନଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ଡ୍ୟୁଟି କରିନଥିବାର ଆଳ ଦେଖାଇ ଅନେକ ଗ୍ରାମରକ୍ଷୀଙ୍କୁ ନିଲମ୍ବନ କରାଯାଇଥିବା ସେମାନେ କହିଛନ୍ତି। ତୁରନ୍ତ ସେମାନଙ୍କୁ ବକେୟା ଭତ୍ତା ପ୍ରଦାନ ସହ ଗ୍ରାମରକ୍ଷୀଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇ ନେବାକୁ ସେମାନେ ଦାବି କରିଛନ୍ତି।
ଏସ୍ପି ସାହେବ ଯେ 9 ନା 11 ମାସ ହେଲା, ଏଇ ମାସକୁ 11 ଚାଲିଲା, ଦରମା ବନ୍ଦ କରୁଛନ୍ତି 10 ମାସ ହେଲା। ଗ୍ରାମରକ୍ଷୀ ଆମେ ଯେ 1800 ଟଙ୍କା ଦରମା ପାଉ, ସେଇଥିରେ ଆମ ଭବିଷ୍ୟତ ପେଟ ପୋଷଣ କରୁ। କିନ୍ତୁ ଆମେ ଇଲେକ୍ସନ ଡ୍ୟୁଟିକି ଯିଏ ନଯିବ ବୋଲି କହିଲେ, ସେଠୁ କେହି କେହି ଲୋକ ଅସୁସ୍ଥତା ଦେଖିକି ବୟସ୍କ ଲୋକ କହିଲେ, ସେଠୁ ତାଙ୍କର ଏସ୍ପି ସାହେବ ଆମର ଦରମା ବନ୍ଦ କରିଦେଇଛନ୍ତି ଯେ କାହାକୁ ଦରମା ଦିଅନି। ସେଇଥିରେ ଆମେ ଆସିକି 4 ଥର, ଆଉ ଥରେ 2 ଥର ଆସିଥିଲେ, ଆର୍ସେନାଲ ଏସ୍ପି ଆମତେ ବୁଝେଇକି ପଠେଇଦେଲେ, ଗଲା ଥର ତମ ଦରମା ବାହାରିବ ଯିବ। ସେଠୁ 2 ମାସର ଦରମା କାଢ଼ିଲେ, ଫେର ଥରେ ଆସିଲେ, ଆସିକି ଆଉ ଥରେ ଦେଖା କଲେ, ପୁଣି ଫେର 4 ମାସ ଦରମା ବାହାର କରିକି ଯେ 6 ମାସର ଦରମା ବାହାର କରୁଛନ୍ତି। ଯେଉଁମାନେ ଇଲେକ୍ସନ ଡ୍ୟୁଟି ନ ଆସିଲେ ସେମାନଙ୍କୁ ସବୁ ସସ୍ପେଣ୍ଡ କରିଦେଇଛନ୍ତି ଏସ୍ପି ସାହେବ, ସସ୍ପେଣ୍ଡର ସେମାନେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେତେ ଜଣ କିଛି ଲୋକ ଅଛନ୍ତି ସେ ଆସିବେନି ବୋଲି କହିଥିଲେ, ତାଙ୍କ ମନକୁ ବୁଝେଇକି ସେ ଆସିକି ଡ୍ୟୁଟି 5 ରାଉଣ୍ଡ ସାରା କରିକି ଯାଇଛନ୍ତି, 4 ରାଉଣ୍ଡ 5 ରାଉଣ୍ଡ କରିକି ଯାଇଛନ୍ତି। ସେମାନଙ୍କର କେତେ ଜଣଙ୍କର ମୋଟେ ଆଦୌ ଦରମା ବାହାରିନି, ଦରମା ଦେଇନାହାନ୍ତି। ମୁଁ 1962 ମସିହାରୁ ଗ୍ରାମରକ୍ଷୀର ଫାଷ୍ଟ ଚାକିରି କଲି। ଆମ ସରକାରଙ୍କର ଯେ ବ୍ରିଟିଶ ଅମଳର ସେମାନେ ଚୌକିଦାର ଥିଲେ, ତାଙ୍କୁ ବ୍ରିଟିଶ ସରକାର କିଛି ଜମି ଦେଇଥିଲା, ସେମାନେ ସେ ଜମିଟାକୁ ଚାଷ କରନ୍ତି ଆଉ ଥାନାର ବେଠି କରନ୍ତି। ତାପରେ ବ୍ରିଟିଶ ଗଲା ପରେ ଏମାନେ ଆମ ରାଜ୍ୟ ସରକାର ସ୍ୱାଧୀନ ହେଲା ପରେ ସବୁ ବିଟ୍ର କନେଷ୍ଟବଳ ରଖିଲେ, କହିଲେ ଆମେ ତଥ୍ୟ ସଂଗ୍ରହ କରିକି ଆମ ଶାସନ ଚଳେଇବା। କିନ୍ତୁ ସେ ବିଟ୍ କନେଷ୍ଟବଳ ଆଦୌ କିଛି ତଥ୍ୟ ପାଇଲେ ନାହିଁ। ତେଣୁ ଆମେ ଗ୍ରାମରକ୍ଷୀ ରଖିଲେ 62 ମସିହାର ଆମର ପ୍ରଥମ ପୋଷ୍ଟିଂ, ଯେ ଆମକୁ କହିଛନ୍ତି ଯେ 3500 4000 ଲୋକ ସଂଖ୍ୟାର ଜଣେ ଜଣେ ଗ୍ରାମରକ୍ଷୀ ରଖିଛନ୍ତି। ଯେ ଆମକୁ କହିଛନ୍ତି ଗାଁ ଗହଳିର ଆମେ ସବୁଦିନ ଡ୍ୟୁଟି କରିବା, ଗାଁ ଗହଳିର ବିଦେଶୀ ଚୋର କିଏ ଆସିକି ରହିଲା, କିଏ ଆଉ ଦାଗି ଯେଉଁମାନେ ଆମ ଏରିଆର ଅଛନ୍ତି ସେ କ'ଣ କରୁଛୁ, ଦୈନିକ କିସ କରୁଛୁ, କିଆଡ଼େ ଯାଉଛୁ, କେମିତି ଚଳୁଛୁ, ଦାଗି ଅଛି, ତେଣୁ ସେ ତାକୁ ଚେକ୍ କରିବା। ଅନ୍ୟାନ୍ୟ ଯେତିକି ଡ୍ୟୁଟି ସବୁ ଗାଁ ଗହଳିର। ଆଉ ପୁଲିସ ବାଲା ଯାଇ ପହଞ୍ଚିଲେ କୌଣସି ଲୋକର ଯେ ଡାକରା ଥିବ ତାଙ୍କୁ ଆମେ ଯେ ସେ ଆମ ଘରଟା କେଟାରେ ବାଇନ କି ରାମ ଯାଇ ତାଙ୍କୁ ଚିହ୍ନଟ କରୁଛେ। ପରିସ୍ଥିତି ଏମିତି ଆସିଛି, ଗ୍ରାମରକ୍ଷୀ କୌଣସି ବାହାରିଆ ମାନେ ଗାଁ ଗହଳିର ଗ୍ରାମରକ୍ଷୀ କାମକୁ ଯାଇଥିଲେ ପରିବାର ତ ଦୁଃଖର ଚଳିପାରୁନି, କାମକୁ ଯାଇଥିଲେ ତା ଛୁଆମାନଙ୍କୁ କହିବେ ଯା ଯା ଡାକ ଡାକ ରାମକୁ କି ଶ୍ୟାମକୁ, ସେ ଡାକି ଆଣିଲା ପରେ ପୁଲିସ ବାଲା ଗାଣ୍ଡର ଗୁଡ଼େଇଲା, ସେ ଦିନ ସାରା ଚାଲିଗଲା, ତା ପରିବାର ସେଦିନ ଉପାସ। ତେଣୁ ଆମେ ଆଉ କାମ ଧନ୍ଦା ବି କରିପାରୁନୁ।
ଦୀର୍ଘ ସମୟ ଧାରଣା ଦେବା ପରେ ଗ୍ରାମରକ୍ଷୀ ସଂଘର ସଭାପତି ରସାନନ୍ଦ ଦାସ ମହାପାତ୍ର ଓ ସମ୍ପାଦକ ତ୍ରିଲୋଚନ ଦାସ ଆଇଜି ହିମାଂଶୁ ଲାଲଙ୍କୁ ସାକ୍ଷାତ ସହ ଗ୍ରାମରକ୍ଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ପ୍ରଦାନ ଓ ନିଲମ୍ବନ ଉଠାଇ ନେବା ବାବଦରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଆଇଜି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଗ୍ରାମରକ୍ଷୀମାନେ ଧାରଣାରୁ ନିବୃତ୍ତ ହୋଇଥିଲେ।
ଆମର ପ୍ରତିଶ୍ରୁତି ଆଇଜି ସାର୍ ଥିଲେ ଏବଂ ଏସ୍ପି ସାର୍ ବି ଅଛନ୍ତି ଥିଲେ, ସେ ପ୍ରତିଶ୍ରୁତି ଦେଲେ ଯେଉଁମାନେ ଡ୍ୟୁଟି ସବୁ ଯାଇଛନ୍ତି ସେମାନେ ସମସ୍ତେ ଦରମା ପାଇଯିବେ, ଆଉ ଯେଉଁମାନେ ଇଲେକ୍ସନ ଡ୍ୟୁଟି ଯାଇନାହାନ୍ତି ତାଙ୍କର କ'ଣ ହେଇଛି କ'ଣ ନାହିଁ ତାଙ୍କ କାଗଜପତ୍ର ଦେଲେ ସେ ଦେଖିକି ବିଚାର କରିବେ। ସେଇମାନଙ୍କ କଥା କହିଲେ ବିଚାର କରିବେ। ତାଙ୍କର ଯେଉଁ ଦେହ ପା ଖରାପ ହେଇଥିଲା, ଇଲେକ୍ସନ ଡ୍ୟୁଟି ଯାଇନାହାନ୍ତି, ତାଙ୍କ ଦେହ ପା ଖରାପ, ତେଣୁ ସେମାନେ କାଗଜପତ୍ର ଦେବେ, ଦେଲେ ସେଟା ଏସ୍ ପି ସାହେବ ଦେଖିକି ତାଙ୍କର କଥା ବୁଝିବେ। ଆସିଲା ପରେ ଏଇଟା ମୁଁ କହିଦେଇ ଆସିଛି, ଏଇଟା ଲାଷ୍ଟ। ଯଦି 7 ଦିନ ଭିତରେ ଆମ ସେ ବିଚାର ନ କରନ୍ତି ତାହେଲେ ଆମେ ଉପର ଷ୍ଟେଜ ନେବୁ।